ଲୁଟେରା ଗ୍ୟାଙ୍ଗ ଗିରଫ। ପୁରୀ ଜିଲ୍ଲାରେ ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ଡେଲାଙ୍ଗ ପୋଲିସ। ଗୋଟିଏ ଦୁଇ ଚକିଆ ଗାଡ଼ି ସହିତ 5 ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ସୁନା ଓ ଟଙ୍କା ଜବତ ହୋଇଛି। ଏହାସହ ବିଭିନ୍ନ କମ୍ପାନୀର ବୈଦ୍ୟୁତିକ ଉପକରଣ, ମାରଣାସ୍ତ୍ର ଓ ମୋବାଇଲ ଜବତ ହୋଇଥିବା ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଏମାନଙ୍କଠାରୁ 3,25,000 ଟଙ୍କା ସୁନା, 25,000 ଟଙ୍କା ସୁନା ଏବଂ ଇମିଟେସନ 1 କେଜି 846 ଗ୍ରାମ ରୂପା, 3 କେଜି 557 ଗ୍ରାମ ସହ ଗୋଟିଏ ଦୁଇଟି ଦୁଇ ଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି।
ଆମର 16 ତାରିଖ ରାତିରେ ଜେନାପୁରରେ ଗୋଟେ ଚୋରି ହେଇଛି।
ଅରୁଣ ହାତ ଆସୁଛି, ଅରୁଣ।
ଇନଭେଷ୍ଟିଗେସନ ଟାଇମରେ ଆମର ଚାରିଟା
ଅରୁଣ ହାତ ଆସୁଛି।
ଏରିଆରେ ସେମାନେ ଧରାଗଲେ। ସେମାନେ ସବୁ ଏଠି ଆମର ଲୋକାଲ ଥାନା ଏରିଆର ହୋମର କରିକେ ଗୋଟେ ଗାଁ ଅଛି, ସେଇ ପାଖାପାଖି ରହୁଛନ୍ତି। ଆଉ ଗୋଟେ ତାଙ୍କ ରିସିଭର, ଯୋଉ ବହୁତ ପୁରୁଣା ରିସିଭର ଏରିଆର, ବହୁତ ଟାଇମରେ ସେ ରିସିଭ୍ କଲେ, 10 ବର୍ଷରୁ ଅଧିକା ହେଇଗଲା ତାଙ୍କୁ ରିସିଭ୍ କରି କରି, ସେ ଧରାଯାଇଛି। ଆଉ ତାଙ୍କ ସାଙ୍ଗରେ ଚାରିଟା ଚୋର ଧରାଯାଇଛି। ଆଉ ତିନିଟା ଆଉ ଲୋକ ଥିଲେ, ଯୋଉ ଲୋକର ନାମ ଆସିଛି କେସରେ, ସେମାନଙ୍କ ଧରିବାର ପ୍ରୟାସ ଚାଲୁଛି। ସେମାନେ ଇଏ ଏକ୍ୟୁଜ୍ ମାନଙ୍କୁ ଧରାଗଲା ପରେ ସେମାନେ ଫରାର ହେଇଯାଇଛନ୍ତି। ବହୁତ ଶୀଘ୍ର ସେମାନେ ଧରାଯିବେ। ଏ କେସ୍ରେ ଆମର ଟୋଟାଲ ଯଦି ଆପଣ ରିକଭରି କହିବେ ତ 1 କେଜି 864 ଗ୍ରାମ ସୁନା, 3 କେଜି 557 ଗ୍ରାମ ରୂପା और 3,25,000 ପାଖାପାଖି କେସ୍ और ବାଇକ୍ ତାଙ୍କର ଧରାଯାଇଛି ଆଉ ଯୋଉ ଅନ୍ୟ ଅନ୍ୟ ସାମାନ ଅଛି ସେ ସବୁ ସିଜ୍ ହେଇଛି।